ଯଦିଓ ବାତ୍ୟା ଅମ୍ଫାନ ସମୁଦ୍ର ଭିତରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ସ୍ଥଳଭାଗ ଛୁଇଁଲା ବେଳକୁ ବା ସୁନ୍ଦରବନ ନିକଟରେ ପହଞ୍ଚିଲା ବେଳକୁ ଏହା ଘଣ୍ଟା ପ୍ରତି ପବନର ବେଗ ପାଖାପାଖି 150ରୁ 160 କିଲୋମିଟର ରହିବ ଏବଂ ତାହା କିଛି ମାତ୍ରାରେ କ୍ଷୟକ୍ଷତି ଘଟାଇପାରେ ବୋଲି ଆଶଙ୍କା କରାଯାଉଛି। ଏବଂ ସମୁଦ୍ର ବର୍ତ୍ତମାନ ସମୟରେ ଗଭୀର ଅଶାନ୍ତ ରହିଛି। ସମୁଦ୍ର ଭିତରକୁ ଯିବା ପାଇଁ ତ ବାରଣ କରାଯାଇଛି, କିନ୍ତୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବ, ଏ ଆଶଙ୍କା ମଧ୍ୟ କରାଯାଉଛି। ତ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷାର କ'ଣ ଆଶଙ୍କା, ତା ସେ ସମ୍ପର୍କରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଓଡ଼ିଶାରେ ଆଜି ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ସେପଟେ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ଏପଟେ ଉପକୂଳ ଅଞ୍ଚଳରେ ଖୋର୍ଦ୍ଧା ଓ ପୁରୀରେ ବର୍ଷାର ସମ୍ଭାବନା ରହିଛି। ପାଗ ଆଜି ସକାଳୁ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏ ସମସ୍ତ ଜିଲ୍ଲାଗୁଡ଼ିକରେ ବା ଏ 8ଟି ଜିଲ୍ଲାରେ। ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ରାଜଧାନୀରେ ଆଜି ସକାଳୁ ଝିପଝିପ୍ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ପୁରୀର ଆକାଶ ମେଘାଚ୍ଛନ୍ନ ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଯାଜପୁରର ଆଜି ସ୍ଥାନେ ସ୍ଥାନେ କାଁ ଭାଁ ବର୍ଷା ହୋଇଥିବାର ଖବର ଆସୁଛି, କିନ୍ତୁ ସମୟ ବଢ଼ିବା ସହିତ ଏ ବର୍ଷାର ପରିମାଣ ମଧ୍ୟ ଆଗକୁ ବଢ଼ିବ, ଏନେଇ ସ୍ପଷ୍ଟ ସୂଚନା ଆସୁଛି। ଆଜି ଏ 8ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ତ ଆସନ୍ତାକାଲି ଉପରେ ଯଦି ନଜର ପକାଇବା ବା ଆସନ୍ତାକାଲି 20 ତାରିଖରେ କେଉଁ କେଉଁ ଜିଲ୍ଲାରେ ବର୍ଷା ରହିବ, ସେ ଉପରେ ମଧ୍ୟ ନଜର ପକାଇବା। 20 ତାରିଖରେ ସାଧାରଣତଃ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ଭିଜିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି, କାରଣ 6ଟି ଜିଲ୍ଲା ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାର ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ସାଧାରଣତଃ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଏଇ ତିନିଟି ଜିଲ୍ଲା ବଙ୍ଗୋପସାଗରର ତଟବର୍ତ୍ତୀ ଜିଲ୍ଲା। ଏପଟେ କିଛିଟା ଆଭ୍ୟନ୍ତରୀଣ ମୟୂରଭଞ୍ଜ, କେଉଁଝର ଆଉ ଯାଜପୁର ମଧ୍ୟ ତାର ପ୍ରଭାବରେ ଭିଜିବ ବା ଭାରୀ ବର୍ଷା ହେବ, ଏକଥା କୁହାଯାଉଛି। 20 ତାରିଖରେ କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ତାହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଆସନ୍ତାକାଲି ଏହି 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଅପେକ୍ଷା କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଅଧିକ ବର୍ଷା ହେବ। ସେହିପରି କେନ୍ଦ୍ରାପଡ଼ା ଅପେକ୍ଷା ଭଦ୍ରକରେ ବର୍ଷାର ପରିମାଣ ବଢ଼ିପାରେ, ଭଦ୍ରକ ଅପେକ୍ଷା ବାଲେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, ଏନେଇ ଆଶଙ୍କା କରାଯାଉଛି ବା ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ ଆକଳନ କରୁଛି। ପବନର ବେଗ ମଧ୍ୟ ଅଧିକ ରହିବ। ସ୍ଥଳବିଶେଷରେ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ 100ରୁ 120 କିଲୋମିଟର ବେଗରେ ପବନ ରହିବ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। 20 ତାରିଖରେ ବା ଆସନ୍ତାକାଲି ଏହି 6ଟି ଜିଲ୍ଲା ପାଇଁ ଭାରୀ ବର୍ଷାର ଆକଳନ କରାଯାଉଛି। ପାରାଦୀପ ଠାରୁ ପାଖାପାଖି 480 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଅଛି ବାତ୍ୟା। ତେଣୁ ବାତ୍ୟାର ଦିଗ ବା ଯେତେ ବଢ଼ୁଛି, ତାହା ଉପକୂଳବର୍ତ୍ତୀ ହେଉଛି, ଧୀରେ ଧୀରେ ଦୁର୍ବଳ ହେଉଛି। କାରଣ ଆମେ ଫୋନିକୁ ସାମ୍ନା କରିଛେ, ଅନ୍ୟ ବାତ୍ୟା ଗୁଡ଼ିଏ ଦେଖିଛେ, ଯେଉଁଗୁଡ଼ିକ ସ୍ଥଳଭାଗ ଆଡ଼କୁ ଆସିଲା ବେଳକୁ ଅଧିକ ଶକ୍ତିଶାଳୀ ହେଇ ବଳ ଗୋଟେଇଥାଏ। କିନ୍ତୁ ଏ ବାତ୍ୟା ଯଦିଓ ସୁପର ସାଇକ୍ଲୋନର ରୂପ ନେଇସାରିଛି, ଅମ୍ଫାନ ନେଇସାରିଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଆସନ୍ତାକାଲି ଅପରାହ୍ନରେ ସ୍ଥଳଭାଗ ଛୁଇଁଲା ବେଳକୁ ଏହା ଆହୁରି ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ମଧ୍ୟ ଏହାର ତୀବ୍ରତା ଖୁବ୍ ଅଧିକ ରହିଛି। 180 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ପବନ ବହୁଛି ଏବଂ ଘଣ୍ଟାକୁ 15 କିଲୋମିଟର ଦୂରରେ ବେଗରେ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସୁଛି। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଅମ୍ଫାନର ଅପଡେଟ୍ ଏହା ହେଉଛି ଯେ ଆସନ୍ତାକାଲି ଯେଉଁ ଲ୍ୟାଣ୍ଡଫଲ୍ କରିବ, ତାହା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ହାତିଆ ଦ୍ୱୀପ ଭିତରେ ଥିବା ସୁନ୍ଦରବନ ଅଞ୍ଚଳର ଯେଉଁ ବିରାଟ ବିଶାଳ ଜଙ୍ଗଲ ଅଛି, ଏହି ଜଙ୍ଗଲ ଉପରେ ମାଡ଼ ହେବ, ଏକଥା ସ୍ପଷ୍ଟ କରାଯାଉଛି। ଏବଂ ସୁନ୍ଦରବନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିପାରେ। ସୁନ୍ଦରବନ ରୟାଲ ବେଙ୍ଗଲ ଟାଇଗର ପାଇଁ ବେଶ ପ୍ରସିଦ୍ଧ ସାରା ବିଶ୍ୱରେ। ତେଣୁ ସୁନ୍ଦରବନର ଜଙ୍ଗଲ ନଷ୍ଟ ହୋଇଯାଇପାରେ, କିଛି ମାତ୍ରାରେ ଅନେକ ଗଛ ଗୁଡ଼ିଏ ନଷ୍ଟ ହୋଇପାରେ, ଏ ଆକଳନ କରାଯାଉଛି। ଏବଂ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପାଖାପାଖି 150 କିଲୋମିଟର ରହିବ ଘଣ୍ଟା ପ୍ରତି ପବନର ବେଗ ଏବଂ 150 କିଲୋମିଟର ବେଗରେ ଯଦି ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ଇଏ ବ୍ୟାପକ କ୍ଷୟକ୍ଷତି ଘଟାଇବା ପାଇଁ ସକ୍ଷମ ହେବ, ଏ ଆଶଙ୍କା ମଧ୍ୟ କରାଯାଇପାରେ। ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ଯାଇପାରେ, ଫ୍ଲାଇଂ ଅବଜେକ୍ଟ ବା ଉଡ଼ୁଥିବା ଜିନିଷ, ଉଡ଼ନ୍ତା ପଦାର୍ଥର ସଂସ୍ପର୍ଶରେ ଆସି କିଛି ଲୋକ ଆଘାତ ପାଇପାରନ୍ତି, ଜୀବନ ଚାଲିଯିବାର ଆଶଙ୍କା ରହୁଛି। ଜଙ୍ଗଲରେ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଭୟ ରହିବ।
ଏପଟେ ବାଲେଶ୍ୱରର ଉପକୂଳ ଦେଇ ଯେତେବେଳେ ବାତ୍ୟା ଘଷି ହେଇଯିବ ପଶ୍ଚିମବଙ୍ଗ ଆଡ଼କୁ, ସେତେବେଳେ ବାଲେଶ୍ୱରରେ ଘଣ୍ଟା ପ୍ରତି ପବନର ବେଗ 117 କିଲୋମିଟର ରହିବ, ଏକଥା ଆଇଏମ୍ଡି ତରଫରୁ ସ୍ପଷ୍ଟ କରାଯାଉଛି। ସ୍ଥଳ ବିଶେଷରେ ଏହା 125 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ୍ ମଧ୍ୟ ରହିପାରେ। ତେଣୁ ସବୁଠାରୁ ଅଧିକ ପ୍ରଭାବିତ ବାଲେଶ୍ୱର ଜିଲ୍ଲା ହେବ, କାରଣ ବାଲେଶ୍ୱର ଜିଲ୍ଲାକୁ ଲାଗି ବା ବାଲେଶ୍ୱର ଜିଲ୍ଲା ପାଖରେ ପାଖାପାଖି 150 କିଲୋମିଟର ଭିତରେ, 140 କିଲୋମିଟରରୁ କମ୍ ଭିତରେ ଯିବ ବାତ୍ୟା। କାରଣ ପାରାଦ୍ୱୀପ ଠାରୁ ଯଦି 140 କିଲୋମିଟର ରହିବ ତାର ଦୂରତା, ପୂର୍ବରୁ ଆମେ ଯାହା ଦେଖୁଥିଲୁ ଯେ ଭୋଗରାଇ, ଧାମନଗର ଏସବୁ ଅଞ୍ଚଳରୁ ମଧ୍ୟ 100ରୁ 150 କିଲୋମିଟର ଦୂରରେ ରହିବ ବାତ୍ୟା ସମୁଦ୍ର ଭିତରେ, କିନ୍ତୁ ତାର ପ୍ରଭାବ ଏ 150 200 କିଲୋମିଟର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପଡ଼ିବ। ବାତ୍ୟାର ଆଇ ମଧ୍ୟ 35 କିଲୋମିଟର ତାର ବ୍ୟାସ ରହିଥିବା କଥା କୁହାଯାଉଛି। ଲ୍ୟାଣ୍ଡଫଲ୍ ସ୍ଥାନରେ ସମୁଦ୍ରରେ 4ରୁ 5 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା କରାଯାଉଛି। କାରଣ ଆମେ ଦେଖୁଛୁ ଯେତେବେଳେ ବାତ୍ୟା ଆସେ, ମହାବାତ୍ୟା ବେଳେ 9 ମିଟର 10 ମିଟର ପର୍ଯ୍ୟନ୍ତ ଉଚ୍ଚତାର ଜୁଆର ଆସିଥିଲା ଏବଂ ଅନେକ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା, ସମୁଦ୍ର କରାଳ ରୂପ ଧାରଣ କରିଥିଲା, ଅଶାନ୍ତ ହେଇଥିଲା। ଏବେ କିନ୍ତୁ ଯେହେତୁ ଆଉ ସୁପର ସାଇକ୍ଲୋନରେ ନାହିଁ ଅମ୍ଫାନ, ତେଣୁ ସ୍ୱାଭାବିକ ଭାବରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବ। ତେଣୁ ଅପେକ୍ଷାକୃତ ଭାବରେ ତାର ଜୁଆର, ଯେଉଁ ସମୁଦ୍ରରେ ଜୁଆର ଆସିବା କଥା, ଉଚ୍ଚ ଲହଡ଼ି ଆସିବା କଥା, ତାହା କମିଯାଇଛି। ଯଦି ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆକାର ଧାରଣ କରିଥାନ୍ତା, ତାହେଲେ 10ରୁ 15 ଫୁଟ, ଏପରିକି ସ୍ଥଳ ବିଶେଷରେ 20 ଫୁଟ ଉଚ୍ଚର ଜୁଆର ଆସିବାର ମଧ୍ୟ ଆଶଙ୍କା କରାଯାଉଥିଲା, କିନ୍ତୁ 4ରୁ 5 ମିଟର ଉଚ୍ଚର ଜୁଆର ଆସିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ପାଣିପାଗ ବିଭାଗର ଯେଉଁ ଟେକ୍ନୋଲୋଜି ଅଛି ତା ଆଧାରରେ ସମୁଦ୍ର ଭିତରେ ଆକାଶ ପଥରେ ଯଦି 500 କିଲୋମିଟର ଭିତରେ କୌଣସି ବାତ୍ୟାର ଅବସ୍ଥିତି ରହୁଛି, ତାହେଲେ ଡୋପଲର ରାଡାରରେ ତାକୁ ଧରାଯାଇପାରିବ। ତେଣୁ ଏବେ ଯେହେତୁ 500 କିଲୋମିଟର ଭିତରେ ରହିଛି ସମୁଦ୍ର ଭିତରେ ସ୍ଥଳଭାଗ ଠାରୁ, ବିଶାଖାପାଟଣାରେ ଥିବା ଡୋପଲର ରାଡାର ବାତ୍ୟାର ସମ୍ପୂର୍ଣ୍ଣ ଚିତ୍ରକୁ ବର୍ତ୍ତମାନ ସମୟରେ କଏଦ କରିସାରିଛି ଏବଂ ତା ସହିତ ଇନସାଟ୍ 3D ଉପଗ୍ରହରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଚିତ୍ରକୁ ଉତ୍ତୋଳନ କରାଯାଉଛି। କାରଣ ଭାରତୀୟ ପାଣିପାଗ ବିଭାଗକୁ ସହାୟତା କରିବା ପାଇଁ ଯେଉଁ ଉପଗ୍ରହ ଗୁଡ଼ିକ କକ୍ଷପଥରେ ଅବସ୍ଥାପିତ କରାଯାଇଛି, ଯେଉଁଗୁଡ଼ିକ ଅହରହ ଫଟୋଚିତ୍ର ଉତ୍ତୋଳନ କରୁଛନ୍ତି, ପାଣିପାଗ ସମ୍ପର୍କରେ ତାଜା ଅପଡେଟ୍ ଆକଳନ କରୁଛନ୍ତି, ତ ତା ଆଧାରରେ ଇନସାଟ୍ 3D ଉପଗ୍ରହରେ ଏହାର ସମ୍ପୂର୍ଣ୍ଣ ଚିତ୍ରକୁ ମଧ୍ୟ ଉତ୍ତୋଳନ କରାଯାଇସାରିଛି।